ନମସ୍କାର, ନ୍ୟୁଜ ଆଟ୍ 9 କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ଆସନ୍ତୁ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ହଟିବ ବ୍ରିଟିଶ ଅମଳର ଆଇନ, କେନ୍ଦ୍ର ସରକାରଙ୍କ ଘୋଷଣା। ଆସନ୍ତା ଜୁଲାଇ 1ରୁ ଲାଗୁ ହେବ 3 ନୂଆ କ୍ରିମିନାଲ ଲ। କାର୍ଯ୍ୟକାରୀ ହେବ ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ଓ ଭାରତୀୟ ସାକ୍ଷ୍ୟ ଆଇନ। କେବେ ହେବ 24 ଭୋଟ? ରାଜ୍ୟୱାରୀ ପ୍ରସ୍ତୁତି ସମୀକ୍ଷା ପରେ ମାର୍ଚ୍ଚ ଦ୍ୱିତୀୟ ସପ୍ତାହରେ ତାରିଖ ଘୋଷଣା କରିପାରନ୍ତି ନିର୍ବାଚନ କମିଶନ। ଏପଟେ ସମୟ ପାଖଉଥିବାରୁ କସରତରେ ମାତିଲେଣି ସବୁ ଦଳ। ଆସନ୍ତା ସପ୍ତାହରେ ବିଜେପି ଘୋଷଣା କରିପାରେ 100 ଲୋକସଭା ପ୍ରାର୍ଥୀ। ମ୍ୟାଟ୍ରିକ୍ ଇଂରାଜୀ ପ୍ରଶ୍ନପତ୍ର ଲିକ୍ ଅଭିଯୋଗକୁ ନେଇ ହଇଚଇ, ବୋର୍ଡ କର୍ତ୍ତୃପକ୍ଷଙ୍କ ଖଣ୍ଡନ। ହେଲେ କିଛି କେନ୍ଦ୍ରରେ ନିର୍ଦ୍ଧାରିତ ସମୟ ଆଗରୁ ପ୍ରଶ୍ନପତ୍ର ଖୋଲାଯାଇଥିବା ଧରିଲା ଏଆଇ। ଗଣଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବି ସହ ସରକାରଙ୍କୁ ଘେରିଲେ ବିରୋଧୀ। ଭାରି ପଡ଼ିଲା କି ବିଏମ୍ସି କର୍ପୋରେଟରଙ୍କ ଭତ୍ତା ବୃଦ୍ଧି ଘୋଷଣା? ଗଣମାଧ୍ୟମକୁ କାଲି ସକାଳେ ବୟାନ ଦେଇ ସନ୍ଧ୍ୟାରେ ପ୍ରତ୍ୟାହାର ପରେ ଆଜି ହୋଇଗଲା କୁଲାଙ୍ଗେଙ୍କ ବଦଳି। ଯିଏ ବି ବିଏମ୍ସି କମିଶନର ବନୁଛନ୍ତି, କାହିଁକି ତାଙ୍କର ପଡୁଛି ଶନିଦଶା, ଚର୍ଚ୍ଚା। ବ୍ଲାକ୍ ରୋଜ୍ ଭଳି ଦଶା ଭୋଗିବେନି ତ ଏମ୍ଭି ଦେବୀ? 200 କୋଟି କୋକେନ୍ ଜବତ ପରଠୁ 3 ମାସ ହେବ ପାରାଦୀପ ବନ୍ଦରରେ ଅଟକ ଅଛି ଭିଏତନାମ ଜାହାଜ। ଏପଟେ ବର୍ଥ ଭଡ଼ା ଓ ଅନ୍ୟ ଫି ବାବଦ ଅର୍ଥ ନ ଦେବାରୁ ଜାହାଜକୁ ବାନ୍ଧିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଭୋଟ ପୂର୍ବରୁ ଥମୁନି ଘୋଷଣା ବର୍ଷା। ରାଜ୍ୟରେ ଆଉ 34 ନୂଆ ଏନ୍ଏସି ସହ 5 ଏନ୍ଏସିକୁ ମ୍ୟୁନିସିପାଲିଟି ଘୋଷଣା କଲେ ରାଜ୍ୟ ସରକାର। ବୌଦ୍ଧ, କରଞ୍ଜିଆ, କଣ୍ଟାବାଞ୍ଜି, ଛତ୍ରପୁର, ଆସ୍କା ହେବ ପୌରପାଳିକା। ନିର୍ବାଚନ ଭେଳିକି କହି ବର୍ଷିଲେ ବିରୋଧୀ। ଶ୍ରୀଜଗନ୍ନାଥ ଧାମର ପ୍ରବେଶ ପଥ 18 ନଳାରେ ଫାଟ, ଭୁଶୁଡ଼ିବାରେ ଲାଗିଛି ଭାସ୍କର୍ଯ୍ୟ। ଐତିହ୍ୟ ସେତୁର ଉଜୁଡ଼ା ସ୍ଥିତି ପାଇଁ ରାଜ୍ୟ ସରକାର ଓ ଏଏସ୍ଆଇକୁ ଦାୟୀ କରି ବର୍ଷିଲେ ଗବେଷକ। ଏଏସ୍ଆଇ କହିଲା, ଫାଟ ଯୋଗୁଁ ନାହିଁ ସେଭଳି ବିପଦ, ଖୁବ୍ ଶୀଘ୍ର ହେବ ମରାମତି। ସମ୍ପୂର୍ଣ୍ଣ ଖବରକୁ ଆସିବା। ହଟିବ ବ୍ରିଟିଶ ଅମଳର ଆଇନ। ଜୁଲାଇ 1ରୁ ଲାଗୁ ହେବ 3 ଫୌଜଦାରୀ ଆଇନ। ଇଣ୍ଡିଆନ୍ ପେନାଲ କୋଡ୍ ବା ଆଇପିସି ବଦଳରେ କାର୍ଯ୍ୟକାରୀ ହେବ ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ଓ ଭାରତୀୟ ସାକ୍ଷ୍ୟ ଆଇନ। ଜୁଲାଇରୁ ନୂଆ ଆଇନ ଲାଗୁ ନେଇ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି 3 ଫୌଜଦାରୀ ଆଇନ ଉଭୟ ଲୋକସଭା ଓ ରାଜ୍ୟସଭାରେ ପାରିତ ହେବା ପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗତ ଡିସେମ୍ବରରେ ଏହା ଉପରେ ମୋହର ମାରିଥିଲେ। ତେବେ ଏହି ନୂଆ ଆଇନ ପ୍ରଣୟନ କ୍ଷେତ୍ରରେ ପୋଲିସର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିବ ବୋଲି କହିଛନ୍ତି ବରିଷ୍ଠ ଆଇନଜୀବୀ।
Police is to be trained afresh. ବହୁତ ବଡ଼ ଦାୟିତ୍ୱ ହେଉଛି ପୋଲିସ ବାଲାଙ୍କର। ସେମାନେ କିପରି ଏଭିଡେନ୍ସ ସଂଗ୍ରହ କରିବେ, କିପରି ଇନ୍ ଟାଇମ୍। ଏତେ ବହୁତ ବଡ଼ ଜିନିଷ ହେଉଛି ଆଜ୍ଞା ସବମିଶନ ଅଫ୍ ଚାର୍ଜସିଟ୍। ପୁରୁଣା ଆଇନରେ ଥିଲା submission of charge, part chargesheet ଦେଇ ଦେଉଥିଲେ, କିଛି ଦିନ ପରେ କ'ଣ supplementary chargesheet, supplementary chargesheet, full final chargesheet ଦେଲା ବେଳକୁ 6 ବର୍ଷ 7 ବର୍ଷ ନେଉଥିଲେ। ଏଥିରେ ବର୍ତ୍ତମାନ ଏକଦମ ଲିମିଟ୍ କରିଦେଲା। ସେଟା ଭଲ ଜିନିଷ, ଆମେ ବି ସେଟାକୁ ମାନେ welcome କରୁଛୁ। କିନ୍ତୁ ଜିନିଷ ହେଉଛି ପୋଲିସ କେତେ ଦୂର ପାରଙ୍ଗମ।
ଆସନ୍ତା ଗୁରୁବାର ବିଜେପି ଘୋଷଣା କରିପାରେ 100 ଲୋକସଭା ପ୍ରାର୍ଥୀଙ୍କ ନାଁ। ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହା ପ୍ରମୁଖ ହେଭିୱେଟ୍ଙ୍କ ନାଁ ରହିପାରେ। ଏନେଇ ଜାତୀୟ ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା ହେଉଛି। ଆସନ୍ତା 29 ତାରିଖରେ ବିଜେପିର କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ ବସିବ। ଆଉ ଏହି ବୈଠକ ପରେ ଦଳ 100 ଜଣିଆ ପ୍ରାର୍ଥୀ ତାଲିକା ଘୋଷଣା କରିପାରେ ବୋଲି ଚର୍ଚ୍ଚା ହେଉଛି। ଆଗାମୀ ନିର୍ବାଚନରେ ବିଜେପି 370 ସିଟ୍ ଏବଂ ଏନ୍ଡିଏ 400 ସିଟ୍ ଜିତିବାକୁ ଲକ୍ଷ୍ୟ ଥିବାରୁ ବିଜେପି ପାଇଁ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ସେପଟେ ଆଜି ଦିଲ୍ଲୀ ବିଜେପି ମୁଖ୍ୟାଳୟରେ ହୋଇଛି ନିର୍ବାଚନୀ ମାନସ ମନ୍ଥନ। ସବୁ ରାଜ୍ୟର ନିର୍ବାଚନ ପ୍ରଭାରୀ ଓ ସହ ପ୍ରଭାରୀଙ୍କୁ ନେଇ ବୈଠକରେ ଅଧ୍ୟକ୍ଷତା କରୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଏଥିରେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା ଉତ୍ତରପ୍ରଦେଶର ପାଇଁ ନିର୍ବାଚନ ପ୍ରଭାରୀ ବୈଜୟନ୍ତ ପଣ୍ଡା ଯୋଗ ଦେଇଛନ୍ତି। ସେହିପରି ଓଡ଼ିଶା ବିଜେପି ପ୍ରଭାରୀ ବିଜୟପାଲ ସିଂ ତୋମାର ଓ ସହପ୍ରଭାରୀ ଲତା ଉସେଣ୍ଡି ମଧ୍ୟ ଯୋଗ ଦେଇଛନ୍ତି।
देश में 370 और एनडीए 400 पार और उड़ीसा में हम 16 से अधिक सांसद जीत के आएंगे। एमएलए लड़ते हैं तो हम 80 से ऊपर एमएलए जीत के आएंगे भारतीय जनता पार्टी के। ये हमारी पार्टी तो हमेशा ही तैयार रहती है चुनाव के लिए, हमारे कार्यकर्ता तैयार रहते हैं, कार्यकर्ता हमारा बूथ से लगा के ऊपर तक काम करता है, तो हमारी पार्टी पूरी तरह तैयार है। मोदी जी का नेतृत्व और उनका सबका साथ, सबका विकास, सबका विश्वास जीतने का मंत्र, इसी पर हम काम कर रहे हैं।
ସୋସିଆଲ ମିଡିଆରେ ଭାଇରାଲ ହେଉଛି ସାଧାରଣ ନିର୍ବାଚନର ମିଛ କାର୍ଯ୍ୟସୂଚୀ। ଏହାକୁ ବିଶ୍ୱାସ ନ କରିବା ପାଇଁ ନିର୍ବାଚନ କମିଶନଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି। ହେଲେ ରାଜନୈତିକ ବିଶାରଦ ଆକଳନ କରୁଛନ୍ତି ଯେ ମାର୍ଚ୍ଚ ଦ୍ୱିତୀୟ ସପ୍ତାହରେ ଭୋଟ ତାରିଖ ଘୋଷଣା କରିପାରନ୍ତି ଇସିଆଇ। ଏକା ସାଙ୍ଗରେ ଓଡ଼ିଶା ସମେତ 4ଟି ରାଜ୍ୟର ବିଧାନସଭା ନିର୍ବାଚନ ବି ହେବ।
ତେଣୁ ନିର୍ବାଚନ କାର୍ଯ୍ୟସୂଚୀକୁ ନେଇ ଭୋଟରଙ୍କ ମଧ୍ୟରେ କଳ୍ପନା ଜଳ୍ପନା ଲାଗି ରହିଥିବା ବେଳେ ଜୋରଦାର କସରତରେ ମାତିଛନ୍ତି ରାଜନୈତିକ ଦଳ।
କେବେ ହେବ ସାଧାରଣ ନିର୍ବାଚନ ପାଇଁ ମତଦାନ? ଭୋଟ ତାରିଖ କେବେ ଘୋଷଣା କରିବେ ନିର୍ବାଚନ କମିଶନ? ଜୋର ଧରିଲାଣି ଚର୍ଚ୍ଚା, ଭାଇରାଲ ହେଲାଣି ଫେକ୍ ସିଡ୍ୟୁଲ। ଚର୍ଚ୍ଚା ହେଉଛି ମାର୍ଚ୍ଚ ଦ୍ୱିତୀୟ ସପ୍ତାହରେ ସାଧାରଣ ନିର୍ବାଚନ ତାରିଖ ଘୋଷଣା କରିପାରନ୍ତି ଇଲେକ୍ସନ କମିଶନ। କିଛିଦିନ ତଳେ ଓଡ଼ିଶାରେ ଦୁଇଦିନିଆ ସମୀକ୍ଷା କରି ଫେରିଥିବା ଇସିଆଇ ଟିମ୍ ଏବେ ବିଭିନ୍ନ ରାଜ୍ୟକୁ ଗସ୍ତ କରି ନିର୍ବାଚନୀ ପ୍ରସ୍ତୁତି ପରଖୁଛନ୍ତି। ନେତୃତ୍ୱ ନେଉଛନ୍ତି ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର। ଆଜି ତାମିଲନାଡୁ ଗସ୍ତ ସରିଥିବା ବେଳେ ଏବେ ବି ବାକି ଅଛି ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ ଓ ଜାମ୍ମୁ କାଶ୍ମୀର ଆଦି ଗୁରୁତ୍ୱପୂର୍ଣ୍ଣ ରାଜ୍ୟ। ଶେଷ ରାଜ୍ୟ ଭାବେ ମାର୍ଚ୍ଚ 12 ଓ 13ରେ ଜାମ୍ମୁ କାଶ୍ମୀର ଯିବେ ଇସିଆଇ ଟିମ୍। ସାଧାରଣ ନିର୍ବାଚନ ସହିତ ଓଡ଼ିଶା, ଆନ୍ଧ୍ର, ସିକିମ୍ ଓ ଅରୁଣାଚଳ ପ୍ରଦେଶରେ ବିଧାନସଭା ନିର୍ବାଚନ ହେବାକୁ ଥିବାବେଳେ ସେହି ସମୟରେ ଜାମ୍ମୁ କାଶ୍ମୀରରେ ବି ଭୋଟ କରାଇବାକୁ ବିଚାର ଚାଲିଥିବା ଚର୍ଚ୍ଚା ହେଉଛି। ତେଣୁ ଆକଳନ କରାଯାଉଛି ମାର୍ଚ୍ଚ ଦ୍ୱିତୀୟ ସପ୍ତାହରେ ଭୋଟ ତାରିଖ ଘୋଷଣା କରିପାରନ୍ତି ଇଲେକ୍ସନ କମିଶନ। ସେପଟେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ନିର୍ବାଚନ କାର୍ଯ୍ୟସୂଚୀକୁ ମିଛ ବୋଲି ନିର୍ବାଚନ କମିଶନଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି।
ଇଲେକ୍ସନ କମିଶନଙ୍କ ଅଫିସରୁ ଯାହା ଆମେ ଜାଣିବାକୁ ପାଇଲୁ ବା ବର୍ତ୍ତମାନ ଆମେ ଯାଇଥିଲୁ, କିଛି ଅଫିସର ସହିତ ସାକ୍ଷାତ କଲୁ, ଆଲୋଚନା କଲୁ ଏବଂ ଯାହା ନିର୍ଦ୍ଦିଷ୍ଟ ଡେଟ୍ ସମ୍ବନ୍ଧରେ ଆମେ ପଚାରି ବୁଝୁଥିଲୁ, ଯାହା ଜଣାପଡ଼ୁଛି ଯେ ମାର୍ଚ୍ଚ 13 ତାରିଖ ତାଙ୍କର ଶେଷ ଗସ୍ତ ରହିଛି ଜାମ୍ମୁ କାଶ୍ମୀର ଏବଂ 13 ତାରିଖ ପରେ ହୁଏତ ସେ ତାରିଖଟି 15 ତାରିଖ ହୋଇପାରେ, ମାର୍ଚ୍ଚ 15 ହୁଏତ ସେଇଦିନ ହିଁ ଗୋଟେ ଆନାଉନ୍ସମେଣ୍ଟ କରିପାରନ୍ତି ନିର୍ବାଚନ କମିଶନର।
ତାରିଖ ଯେବେ ଘୋଷଣା ହେଉନା କାହିଁକି, ଏକଥା ନିଶ୍ଚିତ ଯେ ସରି ସରି ଆସୁଛି ସମୟ। ଏପ୍ରିଲରେ ଯଦି ଭୋଟ ହୁଏ ତେବେ ମଝିରେ ଆଉ ଗୋଟିଏ ମାସ। ତେଣୁ ଯେଝା କସରତରେ ମାତିଲେଣି ରାଜନୈତିକ ଦଳ। ଓଡ଼ିଶାରେ ବି ଚଳଚଞ୍ଚଳ ତିନି ପ୍ରମୁଖ ଶିବିର। ବିଜେପି କଥା ଦେଖିଲେ କେନ୍ଦ୍ରୀୟ ନେତୃତ୍ୱଙ୍କ ଘନ ଘନ ଗସ୍ତ କର୍ମୀଙ୍କ ମନରେ ଉତ୍ସାହ ଭରିଛି। ସମ୍ବଲପୁର ଆସିଥିଲେ ଖୋଦ୍ ପିଏମ୍ ମୋଦି। ଏଥିସହ କ୍ଲଷ୍ଟର କାର୍ଯ୍ୟକ୍ରମରେ ଗୁରୁମନ୍ତ୍ର ଦେଇଛନ୍ତି ଶିବରାଜ ଓ ରାଜନାଥଙ୍କ ଭଳି ହେଭିୱେଟ୍। ରାଉରକେଲା ଚିନ୍ତନ ଶିବିର ପରେ ଭୁବନେଶ୍ୱର ପଦାଧିକାରୀ ବୈଠକରେ ଚୂଡ଼ାନ୍ତ ହୋଇଛି ମିଶନ ଓଡ଼ିଶା ରୋଡ ମ୍ୟାପ୍। ଚାରିଦିନ ତଳେ ଦିଲ୍ଲୀରେ ସରିଥିବା ଦୁଇଦିନିଆ ରାଷ୍ଟ୍ରୀୟ ସମାବେଶରେ ମୋଦି ସରକାରର ତୃତୀୟ ପାଳି ପାଇଁ ପଣ କରିଛି ବିଜେପି। ଏଣେ ବିଜେଡି ସରକାର ନୀତି କରୁଛନ୍ତି ମାଗଣା ଯୋଜନା ଓ ଆର୍ଥିକ ସହାୟତା ବର୍ଷା। ଦ୍ୱନ୍ଦ୍ୱ ନଥିବା କିଛି ସିଟ୍ରେ ନେତାଙ୍କୁ ଗ୍ରାଉଣ୍ଡରେ ରହି କାମ କରିବାକୁ ନବୀନ କ୍ଲିୟରାନ୍ସ ଦେଇଥିବା କୁହାଯାଉଥିବା ବେଳେ ବାକି ସ୍ଥାନର ନେତାଙ୍କୁ ନବୀନ ନିବାସକୁ ଡାକି ମ୍ୟାନେଜ କରାଯାଉଥିବା ଚର୍ଚ୍ଚା ହେଉଛି। ସେପଟେ କଂଗ୍ରେସ ଆଗରେ ଏବେ କର ବା ମର ଚ୍ୟାଲେଞ୍ଜ। ଏହାକୁ ସାମ୍ନା କରିବା ପାଇଁ ଯୋଗ୍ୟ ପ୍ରାର୍ଥୀ ଚୟନ ଉପରେ ଫୋକସ୍ କରିଛି ଦଳ। ଗତ 19 ତାରିଖରେ ପ୍ରଦେଶ ନିର୍ବାଚନ କମିଟି ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ଆଶାୟୀଙ୍କ ତାଲିକା ସ୍କ୍ରୁଟିନି ପାଇଁ ଦିଲ୍ଲୀ ପଠାଇଛି ପିସିସି। ମାର୍ଚ୍ଚ ପ୍ରଥମ ସପ୍ତାହ ସୁଦ୍ଧା 70ଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିବ ବୋଲି ଦଳ କହିଛି।
100% ପ୍ରସ୍ତୁତ ଅଛୁ। ନିର୍ବାଚନରେ ବିଜେପି ପ୍ରସ୍ତୁତ ନାହିଁ, ସାଧାରଣ ଲୋକ ପ୍ରସ୍ତୁତ ଅଛନ୍ତି। ବିଜେପିକୁ ସରକାରକୁ ଆଣିବାକୁ ସାଧାରଣ ଲୋକ ରେଡି ହେଇକି ଅଛନ୍ତି। 24 ବର୍ଷ ସରକାର ଚଲେଇଲା ପରେ ଯିଏ ରେସନ କାର୍ଡ ନାଁରେ ନିର୍ବାଚନର ଘୋଷଣାର 3 ଦିନ 5 ଦିନ ଆଗରୁ 1000 ଟଙ୍କା ଦଉଛି, ସେ ସରକାରର ନିଜ ଉପରେ ଆତ୍ମବିଶ୍ୱାସ ଅଛି? ଲାଞ୍ଚ ଦଉଛି 1000 ଟଙ୍କା।
ନିର୍ବାଚନ ୟା ପୂର୍ବରୁ ହେବ ବୋଲି ଶୁଣାଯାଉଥିଲା, ସେତେବେଳେ ବି ବିଜେଡି ପ୍ରସ୍ତୁତ ଥିଲା, ଆଜି ମଧ୍ୟ ପୂର୍ଣ୍ଣ ରୂପରେ ପ୍ରସ୍ତୁତ ଅଛି। ଭାରତବର୍ଷର 28ଟା ରାଜ୍ୟ ମଧ୍ୟରେ ସବୁଠୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ହେଲେ ନିଜ ରାଜ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କ ନେତୃତ୍ୱରେ ଯେହେତୁ ନିର୍ବାଚନ ଲଢ଼ିବ ବିଜେଡି, ତେଣୁ ନିଶ୍ଚିତ ଭାବେ ବିଜେଡି ଥମ୍ବିଂ ମେଜରିଟିରେ ଜିତିବ।
କଂଗ୍ରେସ ମାନସିକ ସ୍ତରରେ ପ୍ରସ୍ତୁତ, ରାଜନୈତିକ ସ୍ତରରେ ପ୍ରସ୍ତୁତ ଏବଂ ସାଂଗଠନିକ ସ୍ତରରେ ମଧ୍ୟ ପ୍ରସ୍ତୁତ। ଯେଉଁ ସମୟରେ ନିର୍ବାଚନ ହେବ ସେହି ସମୟ ପାଇଁ କଂଗ୍ରେସ ପୁରା ମାନସିକ ସ୍ତରରେ ପ୍ରସ୍ତୁତ ହୋଇଅଛି। ଆମର ଟିକେଟ୍ ପାଇଁ ଯେଉଁ ଆଲୋଚନା ପର୍ଯ୍ୟାଲୋଚନା ପାଖାପାଖି ଶେଷ ପର୍ଯ୍ୟାୟରେ, ଯାହା ଆପଣମାନଙ୍କ ପାଖରେ ସୂଚନା ଅଛି, ମାର୍ଚ୍ଚ ପ୍ରଥମ ସପ୍ତାହରେ କଂଗ୍ରେସ ତାର ପ୍ରଥମ ତାଲିକା ଜାରି କରିବ।
2019ରେ ମାର୍ଚ୍ଚ 10 ତାରିଖରେ ନିର୍ବାଚନ ତାରିଖ ଘୋଷଣା ହୋଇଥିଲା। ଗତଥର 7ଟି ପର୍ଯ୍ୟାୟରେ ଭୋଟ ଗ୍ରହଣ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଓଟିଭି।
ଲୋକସଭା ନିର୍ବାଚନ ପାଇଁ ଇଣ୍ଡିଆ ମେଣ୍ଟରେ ସିଟ୍ ସେୟାରିଂ ରଣନୀତି ଉପରେ ସହମତି। ଦିଲ୍ଲୀରେ ସିଟ୍ ସେୟାରିଂ ଫର୍ମୁଲାରେ ରାଜି ହୋଇଛନ୍ତି ଆପ୍ ଓ କଂଗ୍ରେସ। 7ଟି ଲୋକସଭା ଆସନରୁ ଆପ୍ 4ଟି ଓ କଂଗ୍ରେସ 3ଟି ଆସନରେ ନିର୍ବାଚନ ଲଢ଼ିବେ। New Delhi, South Delhi, West Delhi ଓ ଇଷ୍ଟ ଦିଲ୍ଲୀରେ ନିର୍ବାଚନ ଲଢ଼ିବ ଆପ୍। କଂଗ୍ରେସ Chandni Chowk, North East, North West ଆସନରୁ ନିର୍ବାଚନ ଲଢ଼ିବ। ଗୁଜରାଟର 26ଟି ଲୋକସଭା ଆସନରୁ କଂଗ୍ରେସ 24ଟିରେ ନିର୍ବାଚନ ଲଢ଼ିବ। ଆପ୍ କେବଳ 2ଟି ଆସନ ଭରୁଚ ଓ ଭାବନଗର ପାଇଁ ପ୍ରାର୍ଥୀ ଦେବ।
ହରିୟାଣାରେ 10ରୁ କଂଗ୍ରେସ 9ଟି ଏବଂ ଆପ୍ ଗୋଟିଏ ଆସନରେ ନିର୍ବାଚନ ଲଢ଼ିବ। ଗୋଆରେ ଦୁଇଟି ଯାକ ଆସନରେ କଂଗ୍ରେସ ଲଢ଼ିବାକୁ ଥିବାବେଳେ ଚଣ୍ଡିଗଡ଼ରେ ଥିବା ଗୋଟିଏ ଆସନରେ ମଧ୍ୟ କଂଗ୍ରେସ ଲଢ଼ିବ। ଗୋଆରେ ପୂର୍ବରୁ ଆପ୍ ଘୋଷଣା କରିଥିବା ପ୍ରାର୍ଥୀ ପ୍ରତ୍ୟାହାର କରିନେବ ବୋଲି ସୂଚନା ମିଳିଛି। ସେପଟେ ଏନେଇ ପ୍ରତିକ୍ରିୟା ରଖିଛି ବିଜେପି।
देखिए, मुझे लगता है कि चाहे कांग्रेस पार्टी हो चाहे आम आदमी पार्टी हो, हमने देश हित को आगे रखा है, पार्टी हित के बारे में नहीं सोचा है। और देश हित को आगे रखते हुए दोनों ही पार्टियां, चाहे कांग्रेस पार्टी हो चाहे आम आदमी पार्टी हो, इस बात के प्रति प्रतिबद्ध थी कि इस अलायंस को हम सफल करवाएंगे। और देखिए, किसी भी अलायंस में कुछ कॉम्प्रोमाइज एक पक्ष करता है, कुछ कॉम्प्रोमाइज दूसरा पक्ष करता है। तो कुछ कॉम्प्रोमाइज आम आदमी पार्टी ने किया, कुछ कॉम्प्रोमाइज कांग्रेस पार्टी ने किया, लेकिन अब मिलकर मजबूती से इंडिया अलायंस चुनाव लड़ेगा और हम दिल्ली में भी जीतेंगे, हरियाणा में भी जीतेंगे, गुजरात में भी जीतेंगे, गोवा में भी जीतेंगे।
सभी जगहों पर जहां कांग्रेस के प्रत्याशी है, जहां आम आदमी के प्रत्याशी है या जहां इंडिया गठबंधन के दूसरे दलों के प्रत्याशी है, सभी जगहों पर हम मिलकर चुनाव अभियान में शामिल हो। देखिए, सारी परिस्थितियों का आकलन करके, सभी से चर्चा मशवरा करके आखिरी में पार्टियों को फैसला करना पड़ता है, उस तरह का फैसला किया गया।
क्योंकि जिस प्रकार के घोटाले हुए हैं दिल्ली में और अरविंद केजरीवाल जी जिस प्रकार से जो ईडी के समन आ रहे हैं उससे भाग रहे हैं, उनके दो सहयोगी उन्हीं के मंत्री जेल में हैं, बेल नहीं मिल रही और कोई जवाब नहीं है उनके पास दिल्ली में जो शराब घोटाला हुआ है, इसलिए वो शायद घबरा रहे हैं और जानते हैं कि उनकी विश्वसनीयता दिल्ली में भी घट गई है, अन्य राज्यों में भी है नहीं। और आखिरी बात।
ଅଳ୍ପକେ ବର୍ତ୍ତିଲେ ବିଏସ୍ଏଫ୍ ଯବାନ। ସର୍ଚ୍ଚ ଅପରେସନରେ ଧରାପଡ଼ିଲା ମାଓବାଦୀ ଖଞ୍ଜିଥିବା ଲ୍ୟାଣ୍ଡମାଇନ୍। ମାଲକାନଗିରି ପଡ଼ିଆ ଥାନା ସିଲାକୋଟ ଜଙ୍ଗଲରେ 142 ବାଟାଲିୟନର ବିଏସ୍ଏଫ୍ ଯବାନ ସିଲାକୋଟ ଅଞ୍ଚଳରୁ ସର୍ଚ୍ଚ ଅପରେସନରେ ଯାଇଥିଲେ। ଏହି ସମୟରେ ଲ୍ୟାଣ୍ଡମାଇନ୍ ଲାଗିଥିବାର ଜାଣିବାକୁ ପାଇଥିଲେ ଯବାନ। ବୋମା ନିଷ୍କ୍ରିୟକାରୀ ଟିମ୍ ସହାୟତାରେ ଯାଞ୍ଚ ବେଳେ ତିନୋଟି ଲ୍ୟାଣ୍ଡମାଇନ୍ ଉଦ୍ଧାର ହୋଇଥିଲା। ଦୁଇଟିର ଓଜନ 12 କିଲୋଗ୍ରାମ ଥିବାବେଳେ ଅନ୍ୟ ଲ୍ୟାଣ୍ଡମାଇନ୍ର ଓଜନ 15 କିଲୋଗ୍ରାମ। ତିନୋଟି ଯାକ ଲ୍ୟାଣ୍ଡମାଇନ୍କୁ ଉଦ୍ଧାର କରିବା ପରେ ସତର୍କତାର ସହ ତାକୁ ନିଷ୍କ୍ରିୟ କରିଦିଆଯାଇଛି। ଘଟଣାସ୍ଥଳରୁ 20 ମିଟରର ତାର ଏବଂ 24ଟି ଜିଲୋଟିନ୍ ଷ୍ଟିକ୍ ଜବତ ହୋଇଛି। ଅଧିକ ସୂଚନା ପାଇଁ ମାଲକାନଗିରି ପ୍ରତିନିଧି ଜିତେନ୍ଦ୍ର ବେଉରା ଆମ ସହ ଫୋନ୍ ଲାଇନ୍ରେ ରହିଛନ୍ତି। ଜିତେନ୍ଦ୍ର, ଇଏ କୋଉଠି ନା କୋଉଠି ସଫଳତା ମିଳିଛି ବିଏସ୍ଏଫ୍ ଯବାନଙ୍କୁ ଏବଂ ସୌଭାଗ୍ୟବଶତଃ ଅଳ୍ପକେ ବର୍ତ୍ତି ମଧ୍ୟ ଯାଇଛନ୍ତି ଏବଂ ସର୍ଚ୍ଚ ଅପରେସନରେ ଲ୍ୟାଣ୍ଡମାଇନ୍ ଜବତ ହୋଇଛି, ତାକୁ ନିଷ୍କ୍ରିୟ ବି କରାଗଲା। ପୁରା ଘଟଣା କ'ଣ ଥିଲା ଜାଣିବା ପାଇଁ ଚାହିଁବୁ ଆପଣଙ୍କଠାରୁ।
ନିଶ୍ଚିତ ଆପଣ ଯେଭଳି କହୁଥିଲେ ଅଳ୍ପ ବର୍ତ୍ତି ଯବାନ, କାରଣ ଆଜି ସକାଳେ ଯେ ଅପରେସନ ଯାଇଥିଲେ ବିଏସ୍ଏଫ ଯବାନ ମାନେ, ସେ ସମୟରେ ସେମାନେ ଯେହେତୁ ମାଓବାଦୀ ଗତିବିଧି ରହିଛି, ଏଇ ଯୋଉ ସ୍ଥାନଟି ରହିଛି ଇଏ ଛତିଶଗଡ଼ ସୀମାନ୍ତ ସ୍ଥାନଟି, ହୁଏତ ଛତିଶଗଡ଼ରେ ମାଓବାଦୀ ମାନେ କୌଣସି ଘଟଣା ଘଟେ ଏଠି ସୁରକ୍ଷିତ ସ୍ଥାନ ଆସି ପାରନ୍ତି, ତାହାକୁ ନେଇ ବିଏସ୍ଏଫ ଯବାନ ମାନେ ଅପରେସନକୁ ଯାଇଥିଲେ। ସେ ସମୟରେ ଅପରେସନ ସେମାନେ ଜାଣିଥିଲେ ଯେ ଏଠି ଲ୍ୟାଣ୍ଡମାଇନ୍ ପୋତା ଯାଇଛି, ଅର୍ଥାତ୍ ମାଓବାଦୀ ମାନେ ପୂର୍ବରୁ ଟାର୍ଗେଟ କରିଥିଲେ ଯୋଉ ଯବାନ ମାନେ ଆସିଲେ ସେ ସମୟରେ କିଭଳି ତାଙ୍କୁ ଆକ୍ରମଣ କରାଯିବ ସେ ନେଇ ପୂର୍ବ ପ୍ରସ୍ତୁତି କରିଥିଲେ ମାଓବାଦୀ। ତା ପୂର୍ବରୁ ପୋଲିସ କୌଣସି ସୂତ୍ରରୁ ସନ୍ଧାନ ପାଇଥିଲା ଏବଂ ତିନୋଟି ଲ୍ୟାଣ୍ଡମାଇନକୁ ଉଦ୍ଧାର କରିଥିଲା। ବୋମା ନିଷ୍କ୍ରିୟ ଟିମ୍ ଯାଇଥିଲେ ଏବଂ ତିନୋଟି ଲ୍ୟାଣ୍ଡମାଇନକୁ ଜୀବନ୍ତ ଉଦ୍ଧାର କରିବା ପରେ ତାଙ୍କୁ ତିନୋଟି ଲ୍ୟାଣ୍ଡମାଇନକୁ ଉଦ୍ଧାର କରାଯାଇଥିଲା। ତାପରେ ବିସ୍ଫୋରଣ କରାଯିବାକୁ ନିଷ୍କ୍ରିୟ କରାଯାଇଥିଲା। ତାପରେ ସେ ଅଞ୍ଚଳରେ ସର୍ଚ୍ଚ ଅପରେସନ କରାଯାଇଛି ଏବଂ ଘଟଣାସ୍ଥଳରୁ ମଧ୍ୟ ଯୋଉ ତିନୋଟି ଲ୍ୟାଣ୍ଡମାଇନ୍ ପାଇଥିଲେ କହି ରଖେ, ସେ ଦୁଇଟି ଲ୍ୟାଣ୍ଡମାଇନ୍ 12 କିଲୋ ଓଜନର ଥିଲା ଏବଂ ଗୋଟିଏ ଲ୍ୟାଣ୍ଡମାଇନ୍ 15 କିଲୋ ଓଜନର ଥିଲା। ତା ସହିତ ସେ 20 ମିଟର କୋଡେକ୍ସ ତାର ଥିଲା, 24ଟି ଜିଲୋଟିନ୍ ଷ୍ଟିକ୍ ଥିଲା। ଅର୍ଥାତ୍ କହିପାରିବା ଯେ ମାଲକାନଗିରି ସୀମାନ୍ତ ଅଞ୍ଚଳ ଯୋଉ ରହିଛି ଛତିଶଗଡ଼ର, ସେ ଅଞ୍ଚଳ ସୁରକ୍ଷିତ ନୁହେଁ। କାରଣ ଏବେ ବି ଯେହେତୁ ଛତିଶଗଡ଼ରେ ବାରମ୍ବାର ମାଓ ହିଂସା ଘଟୁଛି, ତେଣୁ ହୁଏତ ସୁରକ୍ଷିତ ସ୍ଥାନ ଭାବେ ସେମାନେ ମାଲକାନଗିରିର ସୀମାନ୍ତକୁ ସେ ମାଓବାଦୀମାନେ ଆସି ରହିପାରନ୍ତି, ତା ପୂର୍ବ ପ୍ରସ୍ତୁତି ଏମାନେ କରିପାରନ୍ତି। ପୂର୍ବ ପ୍ରସ୍ତୁତି ଅନୁଯାୟୀ ସେମାନେ ଲ୍ୟାଣ୍ଡମାଇନ୍ ଲଗାଇ ପାରନ୍ତି, ପୋଲିସକୁ ଟାର୍ଗେଟ କରିପାରନ୍ତି। ଯାହା ବି ହଉ, ଯବାନ ମାନେ ସଫଳତା ପାଇଛନ୍ତି, ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଯଦି ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହୋଇଥାନ୍ତା ତାହେଲେ ଅନେକ ବଡ ଅଘଟଣ ଘଟିଥାନ୍ତା। ତା ପୂର୍ବରୁ ଗୋଇନ୍ଦା ସୂତ୍ରରୁ ହଉ କିମ୍ବା ଅନ୍ୟ ସୂତ୍ରରୁ ହଉ ଯବାନ ମାନେ ନିଷ୍କ୍ରିୟ କରିଛନ୍ତି। ନିଶ୍ଚିତ ଭାବରେ ଯବାନଙ୍କ ବଡ ସଫଳତା, ବଡ ଅଘଟଣ ମଧ୍ୟ ବର୍ତ୍ତି ଯାଇଛନ୍ତି ଯବାନ। ସୁପ୍ରିୟା,
ନିଶ୍ଚିତ ଭାବରେ ଜିତେନ୍ଦ୍ର, ଏବେ ବି କ'ଣ ସେଠାରେ ସର୍ଚ୍ଚ ଅପରେସନ ଜାରି ରହିଛି କି? କାଳେ ଆଉ କେଉଁଠାରେ ବି ଲ୍ୟାଣ୍ଡମାଇନ୍ ଖଞ୍ଜିଥିବେ ଏଇ ତିନୋଟିକୁ ଛାଡ଼ି, ସେ ବାବଦରେ କ'ଣ ସୂଚନା ଦଉଛି ବିଏସ୍ଏଫ୍?
ଦେଖନ୍ତୁ, ବିଏସ୍ଏଫ ଅଧିକାରୀ ସହିତ ଆମେ ଆଲୋଚନା କରିଥିଲୁ, କିନ୍ତୁ ବର୍ତ୍ତମାନ ସେଠି ସର୍ଚ୍ଚ ଅପରେସନ କିମ୍ବା କୁମ୍ବିଂ ଅପରେସନ ଚାଲୁନାହିଁ। ଆଜି ଯାହା ଦିନ ତମାମ ଚାଲିଥିଲା, ତାପରେ ଟିମ୍ ରିଟର୍ନ ହେଇଯାଇଛି। ତିନୋଟି ବୋମାକୁ ନିଷ୍କ୍ରିୟ କରିବା ପରେ ଟିମ୍ ରିଟର୍ନ ହେଇଯାଇଛି, କିନ୍ତୁ ସେ ଅଞ୍ଚଳ ଉପରେ ନଜର ରଖିଛି। କାରଣ ଏଇ ଯୋଉ ଅଞ୍ଚଳ ରହିଛି ପୁରା ଛତିଶଗଡ଼ ସୀମାନ୍ତକୁ ଲାଗିକି ଅଛି।
ଛତିଶଗଡ଼ ସୀମାରେ ଯେହେତୁ ବାରମ୍ବାର ମାଓବାଦୀ ମାନେ ପୋଲିସକୁ ଟାର୍ଗେଟ କରୁଛନ୍ତି, ପୋଲିସ ଉପରେ ଆକ୍ରମଣ କରୁଛନ୍ତି, ହୁଏତ ସେ ଅଞ୍ଚଳ ଛାଡି ମାଓବାଦୀ ସୁରକ୍ଷିତ ସ୍ଥାନ ଭାବେ ମାଲକାନଗିରି ଆସିପାରନ୍ତି। ତେଣୁ ମାଲକାନଗିରି ପୋଲିସ ହଉ, ବିଏସ୍ଏଫ୍ ହଉ, ସେ ଅଞ୍ଚଳ ଉପରେ ନଜର ରଖିଛି। ସିଲାକୋଟା ହଉଛି ମାଓ ପ୍ରବଣ ଅଞ୍ଚଳ, ପୂର୍ବରୁ ମାଓବାଦୀ ଗଡ଼ ଥିଲା, ସେଠି ମଧ୍ୟ ବାରମ୍ବାର ଗୁଳି ବିନିମୟ ହୋଇଛି।
ଓକେ,
କିନ୍ତୁ ସେଇ ଅନୁସାରେ ବିଏସ୍ଏଫ୍।
ତ ଏହା ହେଉଛି ମାଓପ୍ରବଣ ଅଞ୍ଚଳ, ମାଓବାଦୀଙ୍କ ଗଡ଼ ଥିଲା ଆପଣ ଯାହା ପୂର୍ବରୁ କହିଲେ, ଏବଂ ଅନେକ ସମୟରେ ବି ଏଭଳି ଆକ୍ରମଣ ପାଇଁ ମାଓବାଦୀ ଯୋଜନା କରିଥାନ୍ତି ଏବଂ ସେ କହିପାରିବା ଯେ ଆକ୍ରମଣ କରିବା ପାଇଁ ଯୋଜନା କରିଥିଲେ, ଲ୍ୟାଣ୍ଡମାଇନ୍ ଖଞ୍ଜା ଯାଇଥିଲା ଏବଂ ସେ ଲ୍ୟାଣ୍ଡମାଇନ୍କୁ ନିଷ୍କ୍ରିୟ କରିଛନ୍ତି, ଜବତ କରିଛନ୍ତି ବିଏସ୍ଏଫ୍ ଯବାନମାନେ, ଅଳ୍ପକେ ବର୍ତ୍ତିଛନ୍ତି। ଇଏ ଏକ ବଡ଼ ସଫଳତା। ଧନ୍ୟବାଦ ଅଧିକ ସୂଚନା ପାଇଁ ଜିତେନ୍ଦ୍ର। ଖଣ୍ଡଗିରି ଯାତ୍ରାରେ ଡବଲ ଶୋକୁ ନେଇ ହଙ୍ଗାମା, ରାସ୍ତାକୁ ଓହ୍ଲାଇଲେ ବିଜେପି କର୍ପୋରେଟର। ଏବେ ମ୍ୟାଟ୍ରିକ ପରୀକ୍ଷା ଚାଲିଥିବା ବେଳେ ଯାତ୍ରାରେ ଡବଲ ଶୋ କିଭଳି ପରିସ୍ଥିତିରେ ହେଉଛି, ଏଥିଲାଗି କିଏ ଅନୁମତି ଦେଲା ବୋଲି ପ୍ରଶ୍ନ କରିଛନ୍ତି 36 ନମ୍ବର ୱାର୍ଡର, କ୍ଷମା କରିବେ, 63 ନମ୍ବର ୱାର୍ଡର କର୍ପୋରେଟର ସୁଜାତା ଛୋଟରାୟ। ଏହାର ପ୍ରତିବାଦରେ ସୁଜାତା ଏବଂ ତାଙ୍କ ସ୍ୱାମୀ ତଥା ବିଜେପି ଭୁବନେଶ୍ୱର ଜିଲ୍ଲା ସମ୍ପାଦକ ଖଣ୍ଡଗିରିଠାରେ 16 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ଫଳରେ କିଛି ସମୟ ଲାଗି ଟ୍ରାଫିକ୍ ଜାମ୍ ସ୍ଥିତି ଉପୁଜିଥିଲା। ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ଏ ଅବରୋଧ ହଟିଛି। ତେବେ ଏନେଇ ପୋଲିସ ପ୍ରଶାସନ କି ବିଏମସି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଆମ ୱାର୍ଡ଼ରେ ପିଲା ବି ମାଟ୍ରିକ ପରୀକ୍ଷା ଦେଉଛନ୍ତି, +2 ପରୀକ୍ଷା ବି ଦେଉଛନ୍ତି। ଡବଲ ଶୋ କଲା ମାନେ ପିଲା ଡିଷ୍ଟର୍ବ ହେଉଛନ୍ତି। ଆଉ ସିଙ୍ଗଲ ଶୋ କରନ୍ତୁ ନା, ମନୋରଞ୍ଜନ କରନ୍ତୁ। କେଉଁ କେଉଁ ମାନେ ଐତିହାସିକ ମେଳା ମାନେ ସବୁ ବର୍ଷ ହେଉଥିଲା, ସିଏ ମଧ୍ୟ ହଉ, କିନ୍ତୁ ଡବଲ ଶୋ କରି ପିଲାଙ୍କ ଭବିଷ୍ୟତ ନଷ୍ଟ ନ କରନ୍ତୁ। ଆଇଆଇସି ନିଜେ ମନା କରିଥିଲେ ଯେ ଡବଲ ଶୋ ହେବନି, ପରମିସନ ଦେଇନଥିଲେ। ସେ କାହା ପରମିସନରେ ଡବଲ ଶୋ କରୁଛନ୍ତି, ସେଇଟା ବି ଜଣାଇବା ଦରକାର। ପିଲାଙ୍କ ଭବିଷ୍ୟତ ଆଗେ ନା ପିଲାଙ୍କ ଲୋକଙ୍କ ମନୋରଞ୍ଜନ ଆଗେ?
ସମସ୍ୟା ଆଜ୍ଞା, ଲୋକମାନଙ୍କ ପାଇଁ ଟ୍ରାଫିକ୍ର ସମସ୍ୟା, ପୋଲିସର ସେତିକି ଆମ ପାଖରେ ନାହିଁ ଏଠି ଲୋକମାନଙ୍କୁ ସଚେତନ କରେଇକି ଲୋକମାନଙ୍କୁ ଯାତ୍ରା ଦେଖାଇବା ପାଇଁ। ଆଜି ଯେତେବେଳେ ମନା କରିଥିଲେ, ନିଜେ ଆଇଆଇସି ଭରା ମିଟିଂରେ ମନା କରିଥିଲେ, କାହା ପ୍ରେସରରେ, କିଏ ସେ ପୋଲିସ ଅଫିସର ଆଜି ପରମିସନ ଦେଇଛି ଏଠି ଡବଲ ଶୋ କରିବା ପାଇଁ? କିଏ ପରମିସନ ଦେଇଛି? ପିଲାମାନଙ୍କର ପରୀକ୍ଷା ଚାଲିଛି ଏଠି, କ'ଣ ଗୋଟେ ଏଠି ଚାଲିବ? ଏଠି ସରକାରୀ ରାଜ ଚାଲିବ ଏଠି?
ନ୍ୟୁଜ ଆଟ୍ 9କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।